ଭାଗବତର ପୁରାଣେ ଯେ ଧର୍ମ ଉତ୍କଟ ସଂସାରେ, ସେ ଧର୍ମ ସଦା ଥାଇ ପୁଣ।
ଶୁଆ ଶୁଣୁଛି ଭାଗବତ। ଯେଉଁଠି ଏବେ ସାଧାରଣ ଲୋକ ଭାଗବତ ଶୁଣିବା ବଦଳରେ ମଡର୍ଣ୍ଣ ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି, ସେଭଳି ସମୟରେ ଶୁଆ ଭାଗବତ ଶୁଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହି ଶୁକ ପକ୍ଷୀ ଗଛ କୋରଡ଼ ମଧ୍ୟରେ ରହି ଭାଗବତ ଶୁଣୁଥିବାର ବର୍ଣ୍ଣିତ ରହିଛି। ଆଉ ଏବେ କଳିଯୁଗରେ ତାର ଝଲକ ଦେଖିବାକୁ ମିଳିଛି। ଶ୍ରୀମଦ୍ ଭାଗବତ ଗ୍ରନ୍ଥ ହିନ୍ଦୁ ଧର୍ମର ଆସ୍ଥା ସହ ଜଡ଼ିତ ଥିବା ଏକ ନାଁ। ଏନ୍ତୁଡ଼ିଶାଳରୁ ମୃତ୍ୟୁର ଶେଷ ଶଯ୍ୟା ପର୍ଯ୍ୟନ୍ତ ପ୍ରତିଟି ଘରେ ଭାଗବତ ଶୁଣିବାକୁ ମିଳିଥାଏ। ଲୋକ କଥା ରହିଛି, ଯିଏ ଥରେ ଭାଗବତ ପଢ଼ିଛି ବା ଶୁଣିଛି, ସେ ପାପରୁ ମୁକ୍ତି ପାଇପାରିଛି। ସେଥିପାଇଁ ତ ବିଭିନ୍ନ ଗାଁରେ ପ୍ରତିବର୍ଷ ଭାଗବତ ପରାୟଣ ଉତ୍ସବ ହୁଏ। କିନ୍ତୁ ଏବେ ଧୀରେ ଧୀରେ ଏହି ପରମ୍ପରା ଲୋପ ପାଇବାକୁ ବସିଲାଣି। ଅଳ୍ପ କିଛି ଲୋକଙ୍କୁ ଏବେ ଭାଗବତ ଶୁଣୁଥିବାର ଦେଖିବାକୁ ମିଳୁଛି। ଯେଉଁଠି ମଣିଷ ଭାଗବତ ଶୁଣିବାରୁ ନିଜକୁ ଦୂରେଇ ରଖୁଛି, ସେଠି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଦୁଇ ଶୁକ ପକ୍ଷୀ।
ଦୁଇ ପୁତ୍ର ଜନ୍ମ ଦେବ ବ୍ୟାସଙ୍କର ଚନ୍ଦ୍ରିକା ଆଶ୍ରମେ ବିଚାର।
ଚାଲିଛି ଭାଗବତ ପଢ଼ା। ଲୋକଙ୍କ ମେଳରେ ଦୁଇ ଶୁକ ପକ୍ଷୀ ବେଶ୍ ମନଧ୍ୟାନ ଦେଇ ଶୁଣୁଛନ୍ତି। ବଲାଙ୍ଗୀରରେ ଏବେ ଏହିଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ 5 ମାସ ହେବ ବଲାଙ୍ଗୀରର ଗିରୀଶ ଚନ୍ଦ୍ର ପଣ୍ଡାଙ୍କ ଘରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗିରୀଶଙ୍କ ପତ୍ନୀ ପୁଷ୍ପାଞ୍ଜଳି ଭାଗବତ ପଢ଼ିବାକୁ ବସିବା ମାତ୍ରେ କାହିଁ କେତେ ଦୂରରୁ ଚାଲି ଆସନ୍ତି ଏହି ଦୁଇ ଶୁଆ। ଆଉ ଯେତେବେଳ ପର୍ଯ୍ୟନ୍ତ ଭାଗବତ ପଢ଼ା ନ ଯାଇଛି, ସେତେବେଳ ପର୍ଯ୍ୟନ୍ତ ରାବ କରିଥାନ୍ତି।
ଆବର ତିନି କନ୍ୟା ହୋଇ ଯେମନ୍ତେ।
ସବୁଦିନ ମୁଇଁ ସନ୍ଧ୍ୟା ଟାଇମ୍ରେ ତୁଳସୀ ଆଳତି କଲାବେଲେ ଘଣ୍ଟି ବାଜିଲେ କି ସେମାନେ ରଡ଼ିବେ। ରଡ଼ି ସାରିଲା ପରେ ଏଥର ସାଙ୍ଗେ ସାଙ୍ଗେ ସେ ମଙ୍ଗଳା ସ୍ତୁତି, କୃଷ୍ଣ ସ୍ତୁତି କରୁ କରୁ ଦମ ଧରି ନାଇଁ ପାରନ୍। ଫେର୍ ସାଙ୍ଗେ ସାଙ୍ଗେ ଭାଗବତ ପଢ଼ବାର୍ ଲାଗି ତାଙ୍କୁ ଆଣମି। ଆସିକରି ଯାହା ଗିନି ମୃଦୁଙ୍ଗ ଯାହା ବି ବାଜୁଥିଲେ ବି ସେମାନେ ଗୁଡ଼ା ଉପରେ ବସିକରି ଶୁନବେ, ଶୁନବେ, ଶୁନି ସାରିଲା ପରେ ଯାଇକରି ଯେନ୍ ଆଡ଼େ ହେଲେ ଉଡ଼ିକରି ଯିବେ।
ସଖରଓଳି ବି ଭାଗବତ ପଢ଼ିଲା ବେଳକୁ ମିଟୁମାନେ ଶୁଣୁଛନ୍ତି, ଆଉ ରାତିରେ ବି ଭାଗବତ ପଢ଼ିଲା ବେଳକୁ ଶୁଣୁଛନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ 6 ମାସ ହେଲାଣି ଆସୁଛନ୍ତି ଉଡ଼ି ଉଡ଼ି, ଆଉ ଥରେ ଯାଉଛନ୍ତି ହେରି, ଭାଗବତ ସରିଲେ ଯାଉଛନ୍ତି ହେରି, ଆଉ ଥରେ ପୁଣି ସକାଳୁ ଆଳତି ଦେଲା ବେଳକୁ ଅଛନ୍ତି। ଗିନି ମୃଦୁଙ୍ଗ ବଜେଇଲେ ବି ରହୁନାହାନ୍ତି। ଲୋକମାନେ ସିନା କଳିଯୁଗରେ ଶୁଣୁନାହାନ୍ତି ଭାଗବତ, କିନ୍ତୁ ମିଟୁମାନେ ବହୁତ ଶୁଣୁଛନ୍ତି।
ଭାଗବତ ପଢ଼ା ଆରମ୍ଭ ହେବା ମାତ୍ରେ ଏହି ଦୁଇ ଶୁକପକ୍ଷୀ ଯେପରି ଏଥିରେ ଲୀନ ହୋଇଯାଆନ୍ତି। ଯେତେ ସମୟ ଭାଗବତ ପଢ଼ାଯାଇଥାଏ, ସେହିଠାରେ ସେମିତି ବସି ରହିଥାନ୍ତି ଏହି ଦୁଇ ଶୁକପକ୍ଷୀ। ଆଉ ଭାଗବତ ପଢ଼ା ସରିବା ପରେ ପୁଣି ଥରେ କେଉଁ ଆଡ଼କୁ ଚାଲିଯାଆନ୍ତି। ପୁଷ୍ପାଞ୍ଜଳିଙ୍କର ଅପେକ୍ଷା ରହିଥାଏ ତା ପରଦିନକୁ। ଏବେ ଯେଉଁଠି ଭାଗବତ ଶୁଣିବାକୁ ଆଜିକାଲିର ଯୁବପିଢ଼ି ଇଚ୍ଛା ପ୍ରକାଶ କରୁନାହାନ୍ତି, ସେଭଳି ସମୟରେ ଏହି ଦୁଇ ଶୁକପକ୍ଷୀ ଭାଗବତ ଶୁଣିବା ଅନେକ କିଛି ବାର୍ତ୍ତା ରଖୁଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।